ୟୋନୋ SBI ସାହାଯ୍ୟରେ ଆମେ ଏଟିଏମ୍ରୁ ବିନା ATM card ସହାୟତାରେ ମଧ୍ୟ ପଇସା ଉଠାଇ ପାରୁଛେ। କିନ୍ତୁ ଏହା କେମିତି ଉଠାଯାଏ, ପ୍ରାୟ ଅନେକ ଲୋକ ଜାଣିନଥାନ୍ତି। ଆସନ୍ତୁ ଆଜି ଆମେ ଜାଣିବା ଯେ କିପରି ଭାବରେ ୟୋନୋ SBIରୁ ଆମେ ମାନେ ତା ସାହାଯ୍ୟରେ ଏଟିଏମ୍ରୁ ପଇସା କାଢ଼ିପାରିବା। ଏହା ଅସୁବିଧା ସମୟରେ ବହୁତ ସାହାଯ୍ୟ କରିଥାଏ। ପ୍ରଥମେ ୟୋନୋ SBIକୁ ଓପନ୍ କରିସାରିଲା ପରେ ଲଗ୍ଇନ୍ କରନ୍ତୁ ଏମ୍ପିନ୍ ସାହାଯ୍ୟରେ। ଲଗ୍ଇନ୍ ହେଇସାରିଲା ପରେ ୟୋନୋ କ୍ୟାସ୍ ଅପସନ୍ରେ ଯାଇ କ୍ଲିକ୍ କରନ୍ତୁ। ୟୋନୋ କ୍ୟାସ୍ରୁ କ୍ଲିକ୍ କରିସାରିଲା ପରେ ATM ଅପସନ୍କୁ କ୍ଲିକ୍ କରନ୍ତୁ। ତାପରେ ଆପଣ ଉଠାଇବାକୁ ଚାହୁଁଥିବା ଏମାଉଣ୍ଟକୁ କ୍ଲିକ୍ କରନ୍ତୁ। ଏମାଉଣ୍ଟ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ 6 ଅଙ୍କିଆ ପିନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ମନେ ରଖିବାକୁ ମଧ୍ୟ ପଡ଼ିବ। ଏହା ଟଙ୍କା ଉଠାଇଲା ସମୟରେ ସାହାଯ୍ୟ କରିବ, କିନ୍ତୁ ଏହି ପିନ୍ ଥରେ ମାତ୍ର ବୈଧ। ଆଗ୍ରିରେ କ୍ଲିକ୍ କରି କନଫର୍ମ କରିଦିଅନ୍ତୁ। ବର୍ତ୍ତମାନ ଗୋଟିଏ SMS ଆସିବ, ସେଇ SMS ପିନ୍ଟିକୁ ପରେ ଆମେ ଦେବା।
OTPଟି 4 ଘଣ୍ଟା ପର୍ଯ୍ୟନ୍ତ ବୈଧ ଅଟେ, ଏହାପରେ ଏହା ଅଚଳ ହୋଇଯିବ।
ନିକଟସ୍ଥ ATM କେନ୍ଦ୍ରକୁ ଯାଆନ୍ତୁ। ATMକୁ ଗଲା ପରେ ସେଠାରେ ୟୋନୋ କ୍ୟାସ୍କୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କୁ ଯେଉଁ ମେସେଜଟି ଆସିଥିବ SBI ତରଫରୁ, ପ୍ରଥମେ ସେଇ ମେସେଜଟିକୁ ସେଥିରେ ଟାଇପ୍ କରନ୍ତୁ। ମୋର ଏବେ ଯେପରି ଭାବେ ଆସିଛି, ସେପରି ଭାବେ ଟାଇପ୍ କରନ୍ତୁ। ତାପରେ ନିଜର ଯେତିକି ଏମାଉଣ୍ଟ ଆପଣ ସେଥିରେ ଭରିଥିଲେ, ସେତିକି ଏମାଉଣ୍ଟ ଭରନ୍ତୁ। ତାପରେ ଟିକେ ସମୟ ଅପେକ୍ଷା କଲା ପରେ ଆପଣ ଯେଉଁ କ୍ରିଏଟ୍ କରିଥିବା 6 ଅଙ୍କିଆ ଡିଜିଟ୍ଟିକୁ, ସେ ପାସକୋଡ଼୍ଟିକୁ ମଧ୍ୟ ମାରନ୍ତୁ। ତାପରେ କନଫର୍ମ କରନ୍ତୁ। କିଛି ସମୟ ଅପେକ୍ଷା କରନ୍ତୁ। ତାପରେ ଆପଣଙ୍କର ପଇସା ବାହାରି ପଡ଼ିବ।
ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରିବେ, ଲାଇକ୍ ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।